ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବେବିକୁ ସ୍କୁଲରୁ ନେଇକି ଆସିଛି ଆଉ ତାର ଏବେ ଛୁଟି ବଢ଼ିଗଲାଣି। ଏ ହେଉଛି 27 ତାରିଖର ଭିଡ଼ିଓ କ୍ଲିପ୍। ତ ଫ୍ରେଣ୍ଡସ୍, ଆଜି ହେଇଗଲାଣି ସଣ୍ଡେ ଆଉ ଏଠି ଆମର ଟିଭି ଲାଗୁଛି। ତ ଫ୍ରେଣ୍ଡସ୍, ସଟରଡେରେ ଆମେ ଯାଇଥିଲୁ କିଛି ସପିଂ କରିବା ପାଇଁ। ମୁଁ ଆଉ ଜଣେ ଦିଦି ବି ଯାଇଥିଲେ। ତ ମୁଁ କିଛି ବି ଭିଡ଼ିଓ କ୍ଲିପ୍ ନେଇନି ସେଠି।
କ'ଣ ହେଲା କ'ଣ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେମାନେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଏବେ ମୁଁ ରୋଷେଇ କରୁଛି। ହେଇଗଲାଣି 12ଟା, 12:30 ହେଇଯିବଣି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ତ ବହୁତ କାମ। ମୁଁ ଟିକେ ଟିକେ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖେଇଛି। ଆଜି ଆମର ନୁଆ ଟିଭି ଆସିଲା, ତ ସେସବୁ ଲାଗୁଥିଲା ଆଉ ଘର ଫର ସବୁ ଟିକେ ସଜଡ଼ା ସଜଡ଼ି ହେଉଥିଲା। ତ ପୁରା ଅସନା ମସନା ହେଇ ପଡ଼ିଥିଲା। ଡବଲ୍ ଡବଲ୍ ଥର ଆଜି ମୁଁ ପୋଛା ଲଗେଇଛି ଘର। ଆଉ ସବୁ ପୁରୁଣା ଜିନିଷକୁ ସବୁ ବାହାର କରାହେଲା, ପେଟି ଫେଟି ସବୁ ଯାହା ଥିଲା ସେସବୁ ଫୋପଡ଼ା ହେଲା। ଏମିତି ସବୁ କାମ ବହୁତ ସାରା ଥିଲା। ମୁଁ ଆଉ କିଛି ବି ସେସବୁ ଜିନିଷର ଭିଡ଼ିଓ ସୁଟ୍ କରିନି ଫ୍ରେଣ୍ଡସ୍। ଆଉ ଏବେ ତ ଲେଟ୍ ହେଲାଣି, ମୁଁ ଏବେ ରୋଷେଇ ଆରମ୍ଭ କରିଦେଇଛି। ଆଉ ଆଜି ଆମେ ଟିକେ ମନ୍ଦିର ଯିବୁ, ଇସ୍କନ ମନ୍ଦିର। ଆଉ ହଜବେଣ୍ଡ ଦେଖିନାହାନ୍ତି ସେ ଯେଉଁ ନୃସିଂହ ଭଗବାନଙ୍କ ଏବେ ଯେଉଁ ପ୍ରତିଷ୍ଠା ହେଇଛନ୍ତି, ହଜବେଣ୍ଡ ଯାଇନାହାନ୍ତି। ତ ସେଥିପାଇଁ ଆମେ ଯିବୁ ଦର୍ଶନ କରିବା ପାଇଁ। ଆଉ ସେଥିପାଇଁ ଆମେ ଆଜି ନନଭେଜ୍ ଆଉ ଖାଉନୁ। ତ ଫ୍ରେଣ୍ଡସ୍, ମୁଁ ଆଜି ବନାଉଛି ନଡ଼ିଆ ବରା ତରକାରୀ ଆଉ କଲରା ଚିପ୍ସ ଆଉ ଡାଲି, ଭାତ, ଆମ୍ବ ଆଉ କାକୁଡ଼ି, ଏମିତି ଆମେ ଆଜି ଖାଇବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ରୋଷେଇ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଫ୍ରେଣ୍ଡସ୍, ଆମର ନୂଆ ଟିଭି ଲାଗିଛି, ଟିକେ ନାକୁ ଦେଖେଇଦେବି। ଆଉ ଏଠି ମୋ ବେବି। ମାମା, ତମେ ମୋବାଇଲରେ କ'ଣ କରୁଛ?
ତ ଏଠି ମୁଁ ନଡ଼ିଆ ବରା ତରକାରୀ କରିବି। ତ ସେଥିପାଇଁ ମୁଁ ଏଠି କିଛି କୋରା ନଡ଼ିଆ ନେଇଯାଇଛି ଆଉ ବତୁରେଇକି ରଖିଥିଲି କିଛି ଚାଉଳ ନେଇଛି। ଆଉ ଏଇଟା ନେଇଛି ବୋଇତାଳୁର ମଞ୍ଜି ଆଉ ଜିରା, ଅଦା ନେଇଛି, ଲଙ୍କା ନେଇଛି, ଲୁଣ ସବୁ ନେଇକି ଗୋଟେ ଭଲ ଗୋଟେ ପେଷ୍ଟ ବନେଇଦେବି ପୁରା। ତ ମୋର ଗୋଟେ ଥରରେ ପେଷ୍ଟ ହେଲାନି, ମୁଁ ଦୁଇଥର କରିକି କଲି ଆଉ ଅଳ୍ପ ପାଣି ବି ଦେଇଥିଲି ସେଥିରେ। ତ ଏଠି ମୁଁ ମସଲାକୁ ରେଡ଼ି କରିବି। ଆଉ ମୁଁ ଏଠି ନେଇଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ନେଇଛି, ଜିରା ନେଇଛି ଆଉ ଗୁଜୁରାତି ନେଇଛି, ଡାଲଚିନି ନେଇଛି। ବାସ୍ ସେତିକି କୁ ପାଣି ଦେଇକି ମୁଁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବି। ତ ଏଇଠି ମୁଁ 3ଟା କଲରା ନେଇଛି ଆଉ ତାକୁ ଏମିତି ପତଳା ପତଳା କରିକି କାଟିଦେବି। ତ କଲରା ଗୁଡ଼ା ବହୁତ ଛୋଟ ଅଛି, ସେଥିପାଇଁ ତା'ର ସାଇଜ୍ ବି ଠିକ୍ସେ ବାହାରୁନି। ଏଠି କଲରା ମୁଁ କାଟି ଦେଇଛି। ତାପରେ ମୁଁ ସେଥିରେ କିଛି ବେସନକୁ ଆଡ଼୍ କରିବି, ତାପରେ ଚାଉଳ ଚୁନାକୁ ଆଡ଼୍ କରିବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ଦେଇଦେବି ତାକୁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ପାଣି ମୁଁ ଦେବିନି, ସେ ଯେଉଁ ଲୁଣରେ ଯେଉଁ ପାଣିଟା ବାହାରିବ ସେଇଥିରେ ହିଁ ଇଏ ବାଇଣ୍ଡିଙ୍ଗ ହେଇଯିବ। ତାପରେ ମୁଁ ତାକୁ ଫ୍ରାଏ କରିଦେବି। ତ ଏବେ ମୁଁ ଏଠି ସବୁ ବରାକୁ କରିନେବି। ତ ଗୋଟେ ବରା ପକାଇଲା ପରେ ସେଇଟା ଟିକେ ମାନେ ଭଲସେ ହେଲାନି, ତ ମୁଁ ତାପରେ ସେଥିରେ ଗୋଟେ ସ୍ପୁନ୍ ବେସନ ମିଶାଇଦେଲି, ତ ବରାର ସେପ୍ ଠିକ୍ ହେଲା। ଆଉ ପୁରା ନଡ଼ିଆ ନା, ସେ ଖାଲି ଭାଙ୍ଗି ଯାଉଥାଏ। ଆଉ ମୋର ଏଠି ସବୁ ବରାକୁ ଏମିତି କରିନେବି। ତ ଫ୍ରେଣ୍ଡ, ସେଠି ମୁଁ ଏବେ ତରକାରୀ କରିବି ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିଦେବି। ଆଉ ଏଇଟା ସିଝା ଆଳୁରେ କଲେ ବି ବହୁତ ଟେଷ୍ଟି ଲାଗିବ। ତ ମୁଁ ଆକୁ ଆଜି ଫ୍ରାଏ କରିକି କରିଛି, ଏଇଟା ବି ଭଲ ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ଆଳୁକୁ ହାଲକା ଫ୍ରାଏ କରିଛି। ତାପରେ ମୁଁ ସେଇ ତେଲରେ ଏବେ ପିଆଜକୁ ନେଇଯାଇଛି ଆଉ ତା ପିଆଜକୁ ଭଲ ଭାବରେ ତାକୁ ଫ୍ରାଏ କରିଦେବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ତାପରେ ଭଲ କଲର୍ ଆସିବା ପାଇଁ ମୁଁ ସେଥିରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ରକୁ ଆଡ଼୍ କରିଛି ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ସେଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲି ତାକୁ ଆଡ଼୍ କରିବି ଆଉ ତାକୁ ଭଲ ଭାବରେ ପୁରା କଷିବି। ତ ଏଇଠି ମୋର ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି। ତାପରେ ମୁଁ ସେଥିରେ ପାଣିକୁ ଆଡ଼୍ କରିବି। ତ ଟିକେ ଖାଲି ମିକ୍ସ କରିଦେବି। ତାପରେ ମୁଁ ସେଥିରେ ଆଳୁକୁ ପକାଇକି ଭଲ ଭାବରେ ତାକୁ କଷିବି। ତ ଆଳୁଟା ମୋର ହାଲକା ଫ୍ରାଏ ଅଛି, ତ ଏଇଥିରେ ହିଁ ସିଝିବ। ତ ମୁଁ ସେଥିରେ ଏବେ କିଛି ଲୁଣକୁ ବି ଆଡ଼୍ କରିଦେଲି। ତାପରେ ଭଲ ଭାବରେ ତାକୁ କଷିବି। ତ ମସଲା ଆଉ ଆଳୁକୁ ମୁଁ ଘୋଡ଼େଇ ଘୋଡ଼େଇକା କଷିବି। ସେଇ ଭିତରେ ଆଳୁ ବି ମୋର ସିଝିଯିବ ଆଉ ସିଝା ଆଳୁରେ କଲେ ଏଇଟା ବହୁତ ଜଲ୍ଦି ବନିଯିବ। ଏଠି ମସଲା ଆଉ ଆଳୁ ମୋର ବହୁତ ବଢ଼ିଆ ସେ କଷା ହେଇଗଲାଣି ଆଉ ଆଳୁ ବି ସିଝିଗଲାଣି। ତ ମୁଁ ଏବେ ସେଥିରେ ଟମାଟୋକୁ ଆଡ଼୍ କଲି। ଟମାଟୋ ପକାଇକି ମୁଁ 4-5 ମିନିଟ୍ ଆଉ ଟିକେ ଖାଲି କଷିଦେବି, ଟମାଟୋଟା ସଫ୍ଟ ହେବା ଯାଏଁ। ତାପରେ ମୁଁ ସେଥିରେ ପାଣିକୁ ଆଡ଼୍ କରିଦେବି।
ଏଠି ମୋର ଟମାଟୋ ବି ସଫ୍ଟ ହେଇଗଲାଣି। ତାପରେ ମୁଁ ସେଥିରେ ଏବେ ପାଣିକୁ ଆଡ଼୍ କରିଦେଲି। ତାପରେ ପାଣି ଟିକେ ଫୁଟିଗଲେ ମୁଁ ସେଥିରେ ବରାକୁ ଆଡ଼୍ କରିଦେବି। ଏଠି ମୋର ପାଣି ବହୁତ ବଢ଼ିଆ ସେ ଫୁଟିଗଲାଣି। ତାପରେ ମୁଁ ଏବେ ଯେଉଁ ବରାକୁ କରିକି ରଖିଥିଲି, ତାକୁ ଆଡ଼୍ କରିବି। ତ ଏତିକି ମୋର ବରା ବନିଛି। ତ ମୁଁ ଆଗେ ସେଥିରେ ଗରମ ମସଲାକୁ ଆଡ଼୍ କରିବି। ତାପରେ ମୁଁ ସେଥିରେ ବରାକୁ ସବୁ ସାଇଜ୍ କରିକି ଏମିତି ସବୁ ରଖିଦେବି। ତାପରେ ମୁଁ ବନ୍ଦ କରିଦେବି ଫ୍ଲେମ୍କୁ, ଆଉ ଫୁଟେଇବିନି। ତ ଫୁଟେଇଲେ କ'ଣ କି ବରାଟା ବହୁତ ସଫ୍ଟ ଅଛି, ତ ସେଇଟା ଭାଙ୍ଗିଯିବ। ତ ଏମିତି ସବୁ ଆଗେ ଦେଇଦେବି, ଖାଲି ଟିକେ ମିକ୍ସ କରିକି ତାକୁ ଘୋଡ଼େଇ ଦେବି। ଆଉ ଧନିଆ ପତ୍ର ମୁଁ ଦେଇନି, ମୋ ପାଖରେ ନଥିଲା। ତ ଆପଣଙ୍କ ପାଖରେ ଥିଲେ ଦେବେ। ତ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ବନିବ ଏ ତରକାରୀ, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୋର ସବୁ ରୋଷେଇ ସରିଗଲାଣି। ତ ମୁଁ ଭାତ, ଡାଲି, କଲରା ଚିପ୍ସ ଆଉ ଯାହା ବି କରିଛି, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ମୋର ଏଠି ଆମ୍ବ କାଟୁଛି। ତାପରେ ଆମେ ଯିବୁ ଏବେ ଖାଇବୁ।
उल्टे रखो। अभी इधर लाओ।
ବଢ଼ିଆ।
डालो।
ବଢ଼ିଆ ଚାଉଳଟା, ବଢ଼ିଆ ଚାଉଳଟା। ମୋର ବରା ତରକାରୀ। ମାମା, ଦେଖ, ତୋ ପାଇଁ ଏଇଟା ଆଳୁ ଆଉ ବାପାଙ୍କର କଲରା ଚିପ୍ସ ପୁରା। ହାଇ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା ଆଉ ମୁଁ ଚାଲି ଚାଲି ଏବେ ଯାଉଛି। ହଜବେଣ୍ଡ ଆଉ ଝିଅ ଆଉ ଆଶିଷ, ତା ମମି ସମସ୍ତେ ଆସିଛନ୍ତି, ମୋତେ ଛାଡ଼ି ଦେଇକି ପଳେଇଲେ। ମୁଁ ଟିକେ ଘର ଝାଡ଼ୁ କରୁଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ପାହାଡ଼ ଚଢ଼ି ଚଢ଼ି ଯାଉଛି। ଆମେ ପାର୍କ ଯାଉଛୁ। ପାର୍କରୁ ଆସିଲେ ଟିକେ ମନ୍ଦିର ବି ଯିବୁ। ତ ସେମାନେ ସବୁ ଆଗେ ଆଗେ ପଳେଇଲେ, ମୁଁ ପଛରେ ଚାଲିଛି ଆପଣମାନଙ୍କ ସହିତ କଥା ହେଇକା। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରାୟ ପାର୍କରେ ଦେଖା। ପାର୍କରେ ତ ଆସିକି ପହଞ୍ଚିଗଲେଣି ଆଉ ବେବି ହେରିକା ଏଇଠି ଖେଳୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି କେମିତି। ଫ୍ରେଣ୍ଡସ୍, ପାର୍କରେ କେତେ ସାରା ଲୋକ। ବେବି ଏପଟେ ଖେଳୁଛି, ଦେଖୁଛି ଆପଣମାନଙ୍କୁ। ଇଏ ଏପଟେ ଆଶିଷ, ହ୍ୟାଲୋ କର। ଏପଟେ ବେବି।
आशीष, तू आंटी के दे, आंटी देगी उधर। उससे नहीं होगा, छोटे वाले स्केच कैच से ना। अरे आशीष के पता है, ये बता देते ऐसे ऐसे आराम से। देखा साक्षी तो भैया को दे, भैया तो सही रहेगा।
ଫ୍ରେଣ୍ଡସ୍, ଏବେ ଆମେ ପାର୍କରୁ ମନ୍ଦିରକୁ ଆସିଗଲୁଣି ଆଉ ପୁରା ସନ୍ଧ୍ୟା ବି ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସଣ୍ଡେରେ ମନ୍ଦିର କେତେ ଭିଡ଼ ରହୁଛି। ତ ଆମେ ଭିତରକୁ ବି ଯାଇପାରିଲୁନି, ତ ବାହାରୁ ହିଁ ଠାକୁରଙ୍କୁ ସେମିତି ଦର୍ଶନ କରିକି ଆସିଲୁ, ସେମିତି ମାନେ ଖାଲି ଜୁହାର ହେଇକି ଆସିଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଫ୍ରେଣ୍ଡସ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଫ୍ରେଣ୍ଡସ୍, ବାଏ ବାଏ।
ऐसे नहीं देखते बेटी, कितना स्मेल हो रहा है, तुम
हाँ।